ଓಂ ଭୁବ ସ୍ୱାହା ଇଦଂ ଭୁବ ବାୟବେ। ଓಂ ସ୍ୱ ସ୍ୱାହା ଇଦଂ ସ୍ୱ ସୂର୍ଯ୍ୟାୟ। ଓಂ ଭୂର୍ଭୁବ ସ୍ୱ ସ୍ୱାହା ଇଦଂ ଅଗ୍ନିବାୟୁ ସୂର୍ଯ୍ୟେଭ୍ୟଃ। ଓಂ ତନ୍ନୋ ଅଗ୍ନେ ବର୍ଣସ ବିଦ୍ୱାନ ଦେବସ୍ୟ ହେଡ଼ ଅଭୟାଚେତୋ ଦଧିଷ୍ଟବହ୍ନି ତମସୋ ସୁଚାନ ବିଶ୍ୱାଦ୍ୱେଷାକୁଂସି ପ୍ରମୁଗ୍ଧସ୍ମତଃ। ରାଜେଶ୍ୱରୀ ଦେବୀ ବୋହୂକୁ ବେଦିକି ଆଣନ୍ତୁ।
ହଁ, ବାଣୀ, ଯା ନେଇକି ଆ।
ହଁ ମା।
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।
ପ୍ଲିଜ ଦୁର୍ଗା ମା, କିଛି କର ନା। ମୁଁ ଏଠୁ କେମିତି ବାହାରିବି? ରାଜବୀରଙ୍କ ବାହାଘର ମୋତେ ବନ୍ଦ କରିବାକୁ ହବ। ମୋତେ ହେଲ୍ପ କର ମା, ମୋତେ ହେଲ୍ପ କର ପ୍ଲିଜ ମା, ପ୍ଲିଜ। ପ୍ଲିଜ ଦୟା କର ମା, ଯାହା ବି କରିଦେ, ହେଲେ ମୋତେ ଏଠୁ ବାହାର କର ମା। ମୁଁ ଯେମିତି ହେଲେ ମହଲକୁ ଯିବି ମା। କିଛି ଗୋଟେ କର ମା, କିଛି ଗୋଟେ କର।
କିଏ ଗଇଁଠାଳ ପକେଇବେ ଆଗକୁ ଆସନ୍ତୁ।
ଗଜରା, ଯା ଗଇଁଠାଳ ପକା।
ଗଜରା, ତତେ କ'ଣ ଶୁଭିଲାନି? ଯା।
ଏ ବୁଢ଼ା, କ'ଣ କରୁଛୁ ଏଠି?
ଏ ବୁଢ଼ା କ'ଣ କହୁଛ? ସେ ମନ୍ତ୍ର ପାଠ ପଢୁଛନ୍ତି।
ମନ୍ତ୍ର ପାଠ ପଢୁଛନ୍ତି?
ସେ ତମ ମାନଙ୍କୁ ଧ୍ୱଂସ କରିଦେବେ।
କ'ଣ କହିଲୁ? ଧ୍ୱଂସ କରିଦେବେ? ଦେଖିବା କେମିତି ଧ୍ୱଂସ କରିଦେବେ।
ଏମିତି ହସୁଛ କ'ଣ? ତମକୁ ଖରାପ ଲାଗୁନି?
ଏ ଚାଲ ଧର।
ଦେଖିବା କ'ଣ କରିବେ।
ଏ ଛାଡ଼, ଛାଡ଼ ଅଙ୍କଲ, ଛାଡ଼ ପ୍ଲିଜ। ଦୟାକରି ତାଙ୍କୁ ଛାଡ଼ି ଦିଅ, ଦୟାକରି ପ୍ଲିଜ ତାଙ୍କୁ ଛାଡ଼ି ଦିଅ ନା।
ଯା ନୈନା, ତୁ ମା ପଳା ଯା, ଯା।
ନା ପୁରୋହିତ, ମୁଁ ଏଠୁ ଯିବିନି।
ନୈନା, ତୁ ପଳା ଯା, ଯା।
ତମକୁ ଏକଲା ମୁଁ ଛାଡ଼ିକି ଯିବିନି। ଛାଡ଼ି ଦିଅ ଅଙ୍କଲ। ଆରେ ଅଙ୍କଲ, ତାଙ୍କୁ ଛାଡ଼ି ଦିଅ।
ନୈନା, ତୁ ଯା।
ଆଜି ତତେ ଛାଡ଼ିବିନି, ମାରିଦେବି ତତେ ଆଜି ଜୀବନରୁ।
ମା ଦୁର୍ଗା, ହେ ମା ଦୁର୍ଗା।
ଏବେ ବର କନ୍ୟା ମଥାରେ ସିନ୍ଦୁର ଦେବେ।
ଏଠି ରଞ୍ଜିତ ବାବୁ, ତମର ସେ ଲୋକ ଗଲା କୁଆଡ଼େ?
ବାହାଘରରେ ମୁଁ ତାକୁ ନିମନ୍ତ୍ରଣ କରିନି ଯେ ସେ ଭିତରେ ଆସି ବସିବ।
ହଉ, ଥାଉ ଥାଉ ଥାଉ, ବେଶୀ ଆଉ ଗପନି। ସିଧା ସିଧା କୁହ, ସେ ଲୋକ ଆସିଲା ନା ନାହିଁ?
ଆରେ ଭୈରବୀ, ବାହାରେ ହିଁ ସେ ଅପେକ୍ଷା କରିଛି।
ହେଲେ ରଞ୍ଜିତ ବାବୁ, ରାଜେଶ୍ୱରୀ ଅପାକୁ ଆମେ ବାହାରକୁ ପଠେଇବା କେମିତି?
ହଁ, କିଛି ତ ଗୋଟେ ରାସ୍ତା ବାହାର କରିବାକୁ ପଡ଼ିବ। ରାଜେଶ୍ୱରୀ ଦେବୀଙ୍କୁ ନିଶ୍ଚୟ ବାହାରକୁ ଯିବାକୁ ପଡ଼ିବ ନିଜ ମୃତ୍ୟୁକୁ ଭେଟିବା ପାଇଁ।
ଠିକ ଅଛି, ତାହେଲେ ଟିକେ ଅପେକ୍ଷା କରିବାକୁ ପଡ଼ିବ ଆଉ କ'ଣ।
ରାଜୀବ ବାବା, ସିନ୍ଦୁର ଲଗାଅ।
ଈଶ୍ୱରଙ୍କୁ ଆମ ମାର୍ଗଦର୍ଶକ ଭାବେ ଗ୍ରହଣ କରି ଆମେ ଆମ ସମ୍ମାନ ସହ ଜୀବନ ଧାରଣ କରିବାକୁ ଚାହୁଁ। ଆମେ ଏକାଠି ବାଟ ଚାଲିଲେ ଖାଦ୍ୟ ପ୍ରାପ୍ତ ହଉ। ଆମେ ଆନନ୍ଦ ଚିତ୍ତରେ ଏହି ଜୀବନ ଉପଭୋଗ କରିବୁ। ଆମେ ଏକାଠି ଚାଲିବୁ ଏବଂ ଆମର ଶକ୍ତି ବୃଦ୍ଧି କରିବୁ। ଆଜୀବନ ଆମେ ପରସ୍ପର ସହ ସୁଖ ଦୁଃଖ ବାଣ୍ଟିବୁ।
ଆମେ ଏକାଠି ଚାଲି
ଧନ ଉପାର୍ଜନ କରିବୁ। ଆମେ କଦାପି ଆମ ପିତାମାତା ଆଉ ଗୁରୁଜନମାନଙ୍କୁ ଭୁଲିବୁ ନାହିଁ।
ଚାଲି ପରସ୍ପର ସୁଖ ଦୁଃଖ ବାଣ୍ଟି ଆମେ ମହାଆନନ୍ଦ ପ୍ରାପ୍ତ ହେବୁ। ଆମେ ଦାନ ଧର୍ମରେ ଲିପ୍ତ ହେବୁ। ଆମେ ଏକାଠି ଚାଲି ପରିବାର ପ୍ରାପ୍ତ ହେବୁ। ଆମେ ଏକ ଦୀର୍ଘ ଓ ଶାନ୍ତ ଜୀବନ ଅତିବାହିତ କରିବୁ।
ନୈନା, ନୈନା।
ହଁ ରାଜବୀର, ମୁଁ ସତରେ ନୈନା।
ରାଜବୀର!
ମା, ମା, ଇଏ ହିଁ ମୋ ନୈନା। କାହିଁକିନା ଏ ବଚନ ମୁଁ ଆଉ ନୈନା ଏକା ସାଙ୍ଗରେ ନେଇଥିଲୁ। ଇଏ ହିଁ ମୋ ନୈନା। ତୁ ହିଁ ମୋ ନୈନା ନା?
ତମର ମନେ ଅଛି ରାଜବୀର, ଦୁର୍ଗା ମାଙ୍କ ଲକେଟ୍ ତମ ଜନ୍ମଦିନରେ ପିନ୍ଧେଇଥିଲି? ଆଉ ଜାଣିଛ ରାଜବୀର, ଏସବୁ କିଏ କରିଥିଲା?
କିଏ କରିଥିଲା ଏସବୁ?
ସାନ ରାଣୀ ମା, ସିଏ ନୈନାକୁ ମାରିଥିଲେ।
ଏ ଝିଅ ନେତ୍ରା, କାହିଁକି ମିଛ କଥା ଗୁଡ଼ା ମନରେ କହୁଛୁ? ରାଜବୀର, ମୋ କଥା ବିଶ୍ୱାସ କର ରାଜବୀର, ମିଛ କଥା କହୁଛି ସେ ଝିଅ।
ମୁଁ ସତ କହୁଛି, ସାନ ରାଣୀ ମା ହିଁ ନୈନାକୁ ମାରି ଦେଇଥିଲେ ଆଉ ସେଠି ନିଆଁ ଲଗେଇଥିଲେ।
ଚୁପ୍! ମୋ ମାଙ୍କ ବିରୁଦ୍ଧରେ କହିବା ପାଇଁ ତୋର ସାହସ ହେଲା କେମିତି?
ଆରେ ୟାର, କିଛି ସମୟ ପାଇଁ ଭାବିଥିଲି ଇଏ ହିଁ ମୋ ନୈନା, ହେଲେ ତୁ ପୁଣି ମିଛ କହିଲୁ ନା? ପୁଣି ମିଛ କହିଲୁ ତୁ?
ନାହିଁ ରାଜବୀର ବାବା, ନେତ୍ରା ଯାହା କହୁଛି ଠିକ କହୁଛି। ନେତ୍ରା ଠିକ କହୁଛି। ମୋ ଝିଅ ନୈନାକୁ ବଡ଼ ବୋଉ ହିଁ ମାରି ଦେଇଥିଲେ।
ଚୁପ୍! ମୁଁ ମୋ ମାଙ୍କ ବିରୁଦ୍ଧରେ ଆଉ ଗୋଟେ ବି ଶବ୍ଦ ଶୁଣିବାକୁ ଚାହେଁନି।
ରାଜବୀର, ତୁ ଏମାନଙ୍କ କଥା ଆଦୌ ଶୁଣନା। ଏଇଟା ବିକ୍ରମ ଆଉ ସେ ଝିଅ ନେତ୍ରାର ଗୋଟେ ଚାଲ। ଆଉ ବିକ୍ରମ ସେ ନେତ୍ରାର ସବୁ କଥାରେ ବିଶ୍ୱାସ କରି ଚାଲିଛି। ଆଉ ଏ ଝିଅ ନେତ୍ରା ଗୋଟେ କାହା କଥାରେ ପଡ଼ି ମୋତେ ନୈନାର ହତ୍ୟାକାରୀ ବୋଲି କହି ଚାଲିଛି। ଆଉ ବିକ୍ରମ ଏ ବାଜେ କଥା ଗୁଡ଼ାକୁ ସତ ବୋଲି ମାନି ନେଉଛି।
ମତେ କେହି କିଛି କହିନାହାନ୍ତି, ତମେ ହିଁ ନୈନାକୁ ମାରିଥିଲ।
ହଁ ରାଜବୀର ବାବା, ମୋ ଉପରେ ଭରସା କରନ୍ତୁ, ଏଇ ନେତ୍ରା ହିଁ ମୋ ନେଇନା।
ତୁ ଏଇଠୁ ନେଇକି ମହଲ ବାହାରକୁ ଚାଲି ଯାଆନ୍ତୁ, ଆଉ କେବେ ବି ଆପଣଙ୍କ ମୁହଁ ମହଲରେ ଦେଖେଇବେନି। ଯାଆନ୍ତୁ। ଫତୁଆ, ମୋର ବହୁତ ବଡ଼ ଭୁଲ ଥିଲା ଯେ ତତେ ଏଠିକି ମୁଁ ନେଇକି ଆସିଲି, ତୋ ଉପରେ ଭରସା କଲି, ସ୍ନେହ ଆଦର ଭଲ ପାଇବା ସବୁ କିଛି ଦେଲି ତତେ, ହେଲେ ତୁ ଆଜି ଏମିତି କିଛି କରିଦେଲୁ ଯାହା ପରେ କି ମୁଁ ଆଉ କାହା ଉପରେ ବି ଭରସା କରିପାରିବିନି, କାହା ଉପରେ ବି ନୁହେଁ। ନେଇଯାଅ ୟାକୁ ଏଠି।
ରାଜବୀର, ମୁଁ ସତ କହୁଛି, ମୋତେ ଶୁଣ।
ଯାଆନ୍ତୁ ଏଠୁ।
ରାଜବୀର ବାବା
କହିଲା ଯାଆନ୍ତୁ ଏଠୁ। ପୁରୋହିତ ବିଧି ଆରମ୍ଭ କରନ୍ତୁ।
ତୁ ଆଉ କାନ୍ଦିନା ରେ ମା, ତୁ ଆଜିଠୁ ଭୁଲି ଯା। ତୋର ରାଜବୀର ବୋଲି କେହି ଜଣେ ପିଲାଦିନର ସାଙ୍ଗ ଥିଲେ ବୋଲି।
ନାଇଁ ବାବା, ମୁଁ ତାଙ୍କୁ ଭୁଲି ପାରିବିନି, ମୁଁ ତାଙ୍କୁ ଛାଡ଼ି ରହିପାରିବିନି।
ତୁ ମୋ କଥା ଶୁଣିଲୁନି ନା? ଶେଷରେ ସତଟା କ'ଣ ତୁ ମୋ ନାଁରେ ସମସ୍ତଙ୍କ ସାମ୍ନାରେ କହିଦେଲୁ। ହେଲେ କ'ଣ ଲାଭ ହେଲା? କେହି ବିଶ୍ୱାସ କଲେ ତୋ କଥାକୁ? ଓଲଟି ସମସ୍ତଙ୍କ ସାମ୍ନାରେ ତୁ ମିଛୁଆ ବୋଲି ପ୍ରମାଣିତ ହେଲୁ। ମୋର ଗୋଟାଏ କଥା ମନେ ରଖ ବିକ୍ରମ, ତମ ପରିବାରକୁ ନେଇ ଏ ସହର ଛାଡ଼ି ଦୂରକୁ ଚାଲିଯାଅ। ଆଉ ଯଦି କାହାକୁ ବି ଏ ସହରରେ ମୁଁ ଦେଖେ ନା, ତାହେଲେ ତମମାନଙ୍କର ବି ଠିକ୍ ସେଇ ଅବସ୍ଥା ହବ ଯାହା ତମ ଝିଅ ନେନାର ହେଇଥିଲା।
ଭାଇନା ପୁରା 10 ବର୍ଷ ପରେ ଫେରିଛି ଏ ସହରକୁ, ହେଲେ ଏଠି କାହିଁ ତ କିଛି ବି ଚେଞ୍ଜ ହେଇନି। ପୁରା ଯାହା ଯେମିତି ଥିଲା ପୁରା ସେମିତି ଅଛି। କାଣି ପଥରଟିଏ ବି ତା ନିଜ ଜାଗାରୁ ହଟିନି। କେଜାଣି ଏଠିକା ଲୋକମାନେ ବଦଳିଥିବେ କି ନାହିଁ, ହେଲେ ମୁଁ ତ ବିଲକୁଲ ବି ବଦଳିନି, ଯେମିତି ଥିଲି ପୁରା ସେମିତି ଅଛି, ଡିଟୋ। ମତେ ଆଗରୁ ଆଇସ୍କ୍ରିମ୍ ଖାଇବାକୁ ବହୁତ ଭଲ ଲାଗୁଥିଲା, ଏବେ ବି ବହୁତ ଭଲ ଲାଗୁଛି। ଆଉ ପରଟା ସେଇଟା ତ ମୋତେ ବହୁତ ପସନ୍ଦ, ଆଉ ଏବେ ବି ବହୁତ ପସନ୍ଦ ଅଛି। ଆଉ ଚିପ୍ସ ସେଇଟା ତ ମୋ ଫେଭରେଟ୍।
ବନ୍ଧନ